ନେଦରଲ୍ୟାଣ୍ଡସ ପରେ ଭୁବନେଶ୍ୱରରେ ପହଞ୍ଚିଲା ଚିଲି ଦଳ। ବିମାନ ବନ୍ଦରରେ ଖେଳାଳିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରଥମ ଥର ପାଇଁ ପୁରୁଷ ହକି ବିଶ୍ୱକପ୍ରେ ଚିଲି ପୁରୁଷ ଦଳ ସାମିଲ ହୋଇଥିବାରୁ ଖେଳାଳିମାନେ ବେଶ ଉତ୍ସାହିତ। ନେଦରଲ୍ୟାଣ୍ଡସ, ମାଲେସିଆ ଏବଂ ନ୍ୟୁଜିଲାଣ୍ଡ ସହିତ ଚିଲି ଗ୍ରୁପ୍ ସିରେ ଅଛି। ଆସନ୍ତା 14 ତାରିଖରେ ବିର୍ସା ମୁଣ୍ଡା ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ ଚିଲି।
ଭୁବନେଶ୍ୱରରେ ପହଞ୍ଚିଲା ଚିଲି ଦଳ। ପ୍ରଥମ ଥର ପାଇଁ ପୁରୁଷ ହକି ବିଶ୍ୱକପ୍ରେ ଖେଳିବ ଚିଲି ମେନ୍ସ ହକି ଟିମ୍, ଯାହାକୁ ନେଇ ପ୍ଲେୟାର ବେଶ୍ ଉତ୍ସାହିତ। ଦ୍ୱିତୀୟ ଦଳ ଭାବରେ ଚିଲି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଖେଳାଳିମାନଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅଧିନାୟକ ଫର୍ଣ୍ଣାଣ୍ଡୋ ରିନ୍ସଙ୍କ ନେତୃତ୍ୱରେ ଦଳ ରାଉରକେଲା ଅଭିମୁଖେ ଯାତ୍ରା କରିବା ପୂର୍ବରୁ ଭୁବନେଶ୍ୱରରେ ତାର ଶେଷ ପ୍ରସ୍ତୁତି କରିବ। ଦଳରେ ଯୁବ ଏବଂ ସିନିୟର ଖେଳାଳି ଅଛନ୍ତି, ତେଣୁ ଦଳକୁ ହରାଇବା କଠିନ ହେବ ବୋଲି କ୍ୟାପ୍ଟେନ୍ କହିଛନ୍ତି।
Our first time in a World Cup, we qualified in Santiago, Chile 1 year ago. Since then, we have been preparing the whole year. We knew that we were playing huge games here in India, and we have a tough group. We are playing Malaysia, New Zealand, and India.
ନେଦରଲ୍ୟାଣ୍ଡସ, ମାଲେସିଆ ଏବଂ ନ୍ୟୁଜିଲ୍ୟାଣ୍ଡ ସହ ଚିଲି ଗ୍ରୁପ୍ ସିରେ ଅଛି। ଆସନ୍ତା 14 ତାରିଖରେ ବିର୍ସା ମୁଣ୍ଡା ଷ୍ଟାଡିୟମରେ ନ୍ୟୁଜିଲ୍ୟାଣ୍ଡ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ ଚିଲି। 16ରେ ମାଲେସିଆକୁ ଏବଂ 19 ତାରିଖରେ ନେଦରଲ୍ୟାଣ୍ଡସକୁ ଭେଟିବ ଦଳ। ତେବେ କୋଚ୍ଙ୍କ କହିବା କଥା, ଗ୍ରୁପ୍ରେ ନେଦରଲ୍ୟାଣ୍ଡସ ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ବର୍ଷ ସାରା କଠିନ ଅଭ୍ୟାସ କରିଥିବାରୁ ଆମେ ଭଲ କରିବୁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି coach.
All the teams are better than our team in this moment in the ranking, but every match we are fighting a lot and we try to obtain the first goals, and after that the first point, why not win some match and advance during the tournament.
ବର୍ତ୍ତମାନ ସୁଦ୍ଧା ଦୁଇଟି ବିଦେଶୀ ଦଳ ଭୁବନେଶ୍ୱରରେ ପହଞ୍ଚିଥିବା ବେଳେ ଶୁକ୍ରବାର ଆସିବେ ଆଉ 6ଟି ଦଳ। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 11।